ଯୀଶୁଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଏ। ଆଜିର ଏହି ଚେତନା ପରାମର୍ଶ ଶିକ୍ଷା ମଧ୍ୟରେ ଆପଣଙ୍କୁ ମୁଁ ସ୍ୱାଗତ କରେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପୁଣି କେବେ କେବେ ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ କର୍ମ ଅନୁଯାୟୀ ଫଳ ଘଟେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଏହି ସ୍ଥାନ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, କେବେ କେବେ ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କର କର୍ମ ଅନୁସାରେ ଫଳ ଦିଆଯାଏ। ଅନେକ ସମୟ ମଧ୍ୟରେ ଅନେକ ପ୍ରକାର ଚିନ୍ତା କରନ୍ତି, ଏ ଦୁଷ୍ଟମାନେ ଦୀର୍ଘାୟୁ ଜୀବନ କିପରି କାଟୁଛନ୍ତି, ଏ ଦୁଷ୍ଟମାନେ ଈଶ୍ୱରଙ୍କର ଦଣ୍ଡ କେମିତି ଭୋଗ କରୁନାହାନ୍ତି, ଏ ଦୁଷ୍ଟତାର ପ୍ରତିଫଳ କାହିଁକି ଦେଖାଯାଉନାହିଁ, ଏପରି ଅନେକ ପ୍ରଶ୍ନ ସୃଷ୍ଟି ହୁଏ। କିନ୍ତୁ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, କିଛି ଧାର୍ମିକ ବ୍ୟକ୍ତି ଯେଉଁମାନେ କି ପରମେଶ୍ୱରଙ୍କ ଦୃଷ୍ଟି ମଧ୍ୟରେ ଧାର୍ମିକ ଦେଖାଯାଆନ୍ତି, ଯେଉଁମାନେ କି ପ୍ରଭୁ ଭୟ ଜୀବନ ଯାପନ କାଟୁଛନ୍ତି, ଈଶ୍ୱରଙ୍କର ପବିତ୍ର ବାକ୍ୟ ଅନୁସାରେ ନିଜର ଜୀବନକୁ ସମର୍ପଣ କରିଛନ୍ତି, ଆଜ୍ଞାକାରୀ ପ୍ରାର୍ଥନାମୟ ଜୀବନ, ପ୍ରଭୁ ଭୟ ଜୀବନ କାଟୁଛନ୍ତି, ଆଉ ଏଇ ଧାର୍ମିକ ବ୍ୟକ୍ତିମାନଙ୍କ ସକାଶେ ଦୁଷ୍ଟମାନଙ୍କର ଉପରେ ପରମେଶ୍ୱର ଫଳ ଦଉଛନ୍ତି। କଣ ପାଇଁ? ଧାର୍ମିକ ମାନଙ୍କର କର୍ମ ଅନୁସାରେ ଦୁଷ୍ଟମାନଙ୍କ ପ୍ରତି ସଦାପ୍ରଭୁ ଦୟା କରିଛନ୍ତି। ଦେଖନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯାହାକି ଉପଦେଶକ 8 ପର୍ବ ତାର 14 ପଦ, ପୃଥିବୀରେ ଏଇ ଗୋଟିଏ ଅସାରତା ସାଧିତ ହୁଏ, କେବେ କେବେ ଧାର୍ମିକମାନଙ୍କୁ ଦୁଷ୍ଟମାନଙ୍କ କର୍ମ ଅନୁଯାୟୀ ଫଳ ଘଟେ, ପୁଣି କେବେ କେବେ ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ଅନୁଯାୟୀ ଫଳ ଘଟେ। ମୁଁ କହିଲି, ଏହା ହିଁ ଅସାର। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ। ଦେଖନ୍ତୁ, ଦିନକର ସମୟ ମଧ୍ୟରେ ଏକ ଦୁଷ୍ଟ ନଗରକୁ ଆମେ ଦେଖୁ, ଯାହାକି ସଦମ ଦେଶ ବିଷୟରେ ଅତି ସ୍ପଷ୍ଟ ଭାବରେ ଆଦି ପୁସ୍ତକ 18 ପର୍ବ ତାର 20 ପଦ କହେ, ସଦାପ୍ରଭୁ ଆହୁରି କହିଲେ, ସଦମ ଓ ଗମୋରାର ବିରୁଦ୍ଧରେ ମହାଧ୍ୱନି ଉଠୁଅଛି, ସେମାନଙ୍କର ପାପ ଅତିଶୟ ଗୁରୁତର। ମୋର ପ୍ରିୟ ଉପସ୍ଥିତ ପରିବାର, ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ସଦାପ୍ରଭୁ ଆହୁରି କହିଲେ, ସଦମ ଦେଶରେ ଏମାନଙ୍କର ପାପ ଅତି ଭୟଙ୍କର, ମହାଧ୍ୱନି ସଦୃଶ୍ୟ ଉଠୁଅଛି। ତାମାନେ ଏମାନଙ୍କର ଦୁଷ୍ଟତା, ଏମାନଙ୍କର ପାପ ଅତି ଭୟଙ୍କର ଥିଲା। ଏମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଅମାନ୍ୟ କରୁଥିଲେ, ଈଶ୍ୱରଙ୍କର ପବିତ୍ର ବାକ୍ୟର ବିରୁଦ୍ଧରେ ଯାଉଥିଲେ। ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ମନୋଯୋଗ କରୁନଥିଲେ, ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରୁନଥିଲେ। ଆଜ୍ଞା, ଅତିଶୟ ଦୁଷ୍ଟତାରେ ପରିପୂର୍ଣ୍ଣ। ଏମିତି ଦୁଷ୍ଟ, ଏପରି ପାପ କଲେ ଯେ ଏମାନଙ୍କର ପାପର ଧ୍ୱନି ପରମେଶ୍ୱରଙ୍କ ନିକଟରେ ଶୁଭାଯାଉଛି। ଏଣୁ ଏହି ଦେଶକୁ ପରମେଶ୍ୱର ବିନଷ୍ଟ କରିବା ପାଇଁ ଇଚ୍ଛା କଲେ। ଏହି ଦେଶକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ନଷ୍ଟ କରିବାକୁ ଇଚ୍ଛା କଲେ। ଆଉ ଯେବେ ପରମେଶ୍ୱର ଏଇ ଦେଶକୁ ନଷ୍ଟ କରିବାକୁ ଇଚ୍ଛା କରନ୍ତେ, ଆଉ ସେଇ ଦେଶ ମଧ୍ୟରେ ସେଇ ଦେଶ ପାଇଁ ବୋଲିକି ଜଣେ ଧାର୍ମିକ ବ୍ୟକ୍ତି, ଯିଏକି ପ୍ରଭୁଙ୍କ କଥା ଅନୁସାରେ ନିଜର ଜ୍ଞାତି କୁଟୁମ୍ବ ପରିତ୍ୟାଗ କଲେ, ଯିଏକି ପ୍ରଭୁଙ୍କୁ ଭୟ କଲେ ଆଜ୍ଞା, ଆଉ ସେଇ ବ୍ୟକ୍ତି ସଦାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଛିଡ଼ା ଉଠୁଛନ୍ତି। ଆଉ କଣ କହୁଛନ୍ତି ଦେଖନ୍ତୁ, ଅତି ଷଷ୍ଠ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତାର 25 ପଦ, ଦୁଷ୍ଟ ସହିତ ଧାର୍ମିକ ବିନାଶ କରିବାର କର୍ମ ଆପଣଙ୍କ ଠାରୁ ଦୂରେ ଥାଉ, ଧାର୍ମିକକୁ ଦୁଷ୍ଟର ସମ୍ମାନ କରିବା ଆପଣଙ୍କ ଠାରୁ ଦୂରେ ଥାଉ। ସମସ୍ତ ପୃଥିବୀର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ଦେଖନ୍ତୁ, ଅବ୍ରାହମ ପରମେଶ୍ୱରଙ୍କ ନିକଟରେ ଏକ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ସେଇ ଦେଶ ମଧ୍ୟରେ ଯଦି 50 ଜଣ ଧାର୍ମିକ ବ୍ୟକ୍ତି ଥିବେ, ତାହେଲେ ସେ ଧାର୍ମିକ ବ୍ୟକ୍ତିମାନଙ୍କୁ ମଧ୍ୟ ତୁମେ କଣ ଏ ଦୁଷ୍ଟମାନଙ୍କ ସହିତ ତୁମେ ବିନଷ୍ଟ କରିବ, ଦଣ୍ଡ ଦେବ? କିନ୍ତୁ ଆମେ ଦେଖୁ ତାର 28 ପଦ କହେ, ହୋଇପାରେ 50 ଜଣ ଧାର୍ମିକ ମଧ୍ୟରୁ 5 ଜଣ ଉଣା ଥିବେ, ସେଇ 5 ଜଣ ଉଣା ହେବା ସକାଶେ କି ଆପଣା ସମସ୍ତ ନଗରକୁ ବିନଷ୍ଟ କରିବେ? ତ ଏମିତି ମଧ୍ୟସ୍ଥ ପ୍ରାର୍ଥନା କଲେ, ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ, ପ୍ରାର୍ଥନା କଲେ, ପ୍ରଭୁ, ତୁମେ ସେ ଧାର୍ମିକ ମାନଙ୍କ ସକାଶେ ସେଇ ଦେଶକୁ ତୁମେ ସୁରକ୍ଷା କର। ଯୋଉ ଧାର୍ମିକ ବ୍ୟକ୍ତି ମାନେ ତୁମ ଦୃଷ୍ଟିରେ ଯୋଉମାନେ ଧାର୍ମିକ, ସେମାନଙ୍କ ସକାଶେ ସେଇ ଦେଶକୁ ରକ୍ଷା କର। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଜ୍ଞା, ବେଳେ ବେଳେ ଧାର୍ମିକ ଲୋକମାନଙ୍କର କର୍ମ ଅନୁସାରେ ଦୁଷ୍ଟମାନଙ୍କ ପ୍ରତି ଫଳ ଘଟେ। ଆଉ ଏ ଦୁଷ୍ଟମାନେ ଭାବନ୍ତି ଆମର ବଳ, ଆମର ଶକ୍ତିରେ ଆମେ ବଞ୍ଚିଲୁ ନାହିଁ। ଯୋଉ ଧାର୍ମିକ ବ୍ୟକ୍ତି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଆଜି ମୋ ପାଇଁ କେହି ଜଣେ ପ୍ରାର୍ଥନା କଲେ, ଯଦ୍ୱାରା ମୁଁ ପ୍ରଭୁଙ୍କୁ ପାଇଲି। ତଦ୍ରୂପ ଆପଣମାନଙ୍କ ପାଇଁ ମଧ୍ୟ କେହି ନା କେହି ପ୍ରାର୍ଥନା କଲେ ବୋଲି ଆପଣମାନେ ଆଜି ପ୍ରଭୁଙ୍କୁ ପାଇଲେ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ ଯେ ଆଜି ଆପଣମାନେ ସଦାପ୍ରଭୁଙ୍କ ନିକଟରେ ଧାର୍ମିକ ଦେଖାଯିବା ଦରକାର। ଆଉ ଆପଣମାନଙ୍କର ଧାର୍ମିକତା ଜୀବନ ପାଇଁ, ଆପଣମାନଙ୍କର ବିଶ୍ୱାସମୟ ଜୀବନ ସକାଶେ ଆଜ୍ଞା ଦୁଷ୍ଟମାନଙ୍କୁ ପ୍ରଭୁ ବିନଷ୍ଟ କରୁନାହାନ୍ତି, ସେମାନଙ୍କୁ କଣ କରୁଛନ୍ତି? ବଞ୍ଚେଇକି ରଖୁଛନ୍ତି। ଆଉ ଏ ଦୁଷ୍ଟମାନେ ମହାଗର୍ବୀ ହେଉଛନ୍ତି। କଣ ପାଇଁ? ଏମାନେ ଭାବୁଛନ୍ତି ଆମକୁ ଆମର ପ୍ରଭୁ ଆମକୁ ଫଳ ଦେଲେ ନାହିଁ। ନାଇଁ ନାଇଁ, ଧାର୍ମିକ ବ୍ୟକ୍ତି ସକାଶେ ଆଜି ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପବିତ୍ର ପ୍ରେମିକମୟ ପରମେଶ୍ୱର ପିତା, ତୁମେ ଦୟାକାରୀ ଅନୁଗ୍ରହକାରୀ ପରମେଶ୍ୱର ତୁମେ ଅଟ। ଓ ମୋର ପରମେଶ୍ୱର ପ୍ରଭୁ, ଆମମାନଙ୍କ ପ୍ରତ୍ୟେକ ପାପ ଦୋଷ ଅପରାଧକୁ ତୁମେ କ୍ଷମା କର। ପ୍ରଭୁ, ତୁମରି ସାନ୍ନିଧ୍ୟ ମଧ୍ୟରେ ଏକ ଧାର୍ମିକ ଜୀବନଯାପନ କାଟିପାରିବୁ। ଆମର ପରମେଶ୍ୱର ପିତା, ତୁମରି ପବିତ୍ର ବାକ୍ୟ ଅନୁସାରେ ଚାଲିପାରିବୁ, ତୁମେ ସାହାଯ୍ୟ କର। ଆମର ପରମେଶ୍ୱର ପିତା, ୟୁଟ୍ୟୁବ ମାଧ୍ୟମରେ ଯେତେ ଜଣ ଜଡ଼ିତ ହୋଇଛନ୍ତି, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଚଲାପଥ ରଖିବା ଏବଂ ଦକ୍ଷିଣ ପାର୍ଶ୍ୱ ଛାୟା ତୁମ୍ଭେ ସେମାନଙ୍କ ପ୍ରତ୍ୟେକ ଆବଶ୍ୟକ ବିଷୟ ତୁମେ ପୁରା କର। ପ୍ରତ୍ୟେକ ତୁମେ ଆଶୀର୍ବାଦ କରିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମେ ମାଗୁଛୁ, ଆମେନ୍।